ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଖୋର୍ଦ୍ଧା ଜିଲ୍ଲା ୧୬ ନମ୍ବର ଜାତୀୟ ରାଜପଥ ଗଡ଼ ଖୋର୍ଦ୍ଧା ନିକଟରୁ ଏକ ମଇଁଷି ବୋଝେଇ କଣ୍ଟେନରକୁ ଧରିଛନ୍ତି ଖୋର୍ଦ୍ଧା ପୋଲିସ। ବିଶେଷ ସୂତ୍ରରୁ ଜଣାପଡ଼ିଛି, ଏ କଣ୍ଟେନର ଭିତରେ ୪୦ରୁ ଅଧିକ ମଇଁଷିକୁ ନେଇ କଲିକତା ଯାଉଥିବା ବେଳେ ଖୋର୍ଦ୍ଧା ୧୬ ନମ୍ବର ଜାତୀୟ ରାଜପଥ ଉପରେ ଖୋର୍ଦ୍ଧା ପୋଲିସ ଧରି ତାର ତନାଘନା ଜାରି ରଖିଛି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଯାହା ଅପଡେଟ୍ ଖବର ଆସି ପହଞ୍ଚୁଛି, ସବୁଠୁ ବଡ଼ ଖବର, ଖୋର୍ଦ୍ଧା ଜିଲ୍ଲା ୧୬ ନମ୍ବର ଜାତୀୟ ରାଜପଥ ଗଡ଼ଖୋର୍ଦ୍ଧା ନିକଟରୁ ଏକ ମହିଷି ବୋଝେଇ କଣ୍ଟେନରକୁ ଧରିଛନ୍ତି ଖୋର୍ଦ୍ଧା ପୋଲିସ ଓ ବିଶେଷ ସୂତ୍ରରୁ ଜଣାପଡ଼ିଛି, ଏ କଣ୍ଟେନର ଭିତରେ ୪୦ରୁ ଅଧିକ ମହିଷିକୁ ନେଇ କଲିକତା ଯାଉଥିବା ବେଳେ ଖୋର୍ଦ୍ଧା ୧୬ ନମ୍ବର ଜାତୀୟ ରାଜପଥ ଉପରେ ଖୋର୍ଦ୍ଧା ପୋଲିସ ଧରି ତାର ତନାଘନା ଜାରି ରଖିଛି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।